ଜନ୍ମ ନେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ଗ୍ରାମ ପଞ୍ଚାୟତର ପରଶୁବେଡ଼ା ଗ୍ରାମର ଏକ ମହିଳା ଆଜି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପରି ତିନୋଟି ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି, ଯାହାକି ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ପଦବୀ ରହିଥିବା ସ୍ଥଳେ ବହୁ ଦିନରୁ ଉକ୍ତ ପଦବୀ ଖାଲି ରହିଛି। ହେଲେ ଏଠାରେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଶିଷ ସାହୁଙ୍କ ପ୍ରଚେଷ୍ଟାରେ ସୁରୁଖୁରୁରେ ପ୍ରସବ କାର୍ଯ୍ୟ ହୋଇଥିବା ବେଳେ ଶିଶୁମାନଙ୍କ ଓଜନ କମ୍ ରହିଥିବାରୁ ସରକାରଙ୍କ ନିୟମ ଅନୁଯାୟୀ ଛୋଟ ଶିଶୁମାନଙ୍କ ସହ ପ୍ରସୂତି ମାଙ୍କୁ ନବରଙ୍ଗପୁର ଜିଲ୍ଲା ସଦର ମହକୁମାକୁ ପଠାଇ ଦିଆଯାଇଛି। ଉକ୍ତ ମହିଳା ଜଣକ ହେଲେ ପରଶୁବେଡ଼ା ଗ୍ରାମର ସୁକମନ ଭତ୍ରାଙ୍କ ସହଧର୍ମିଣୀ ବେଲ ଭତ୍ରା, ବୟସ 30। ତାଙ୍କର ଆଗରୁ ଦୁଇଟି ପୁତ୍ର ସନ୍ତାନ ରହିଛି, ଯାହାକି ଏବେ ଚର୍ଚ୍ଚା ହେଉଛି। ଜନ୍ମ ନେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହେଲେ ଆଗ ଦୁଇ ଜଣଙ୍କୁ ମିଶାଇଲେ ଏବେ ହେଲେ ପଞ୍ଚୁ ପାଣ୍ଡବ। ପ୍ରସୂତି ମା ସୁସ୍ଥ ଥିବା ଦେଖାଦେଇଛି। ଆଶାକର୍ମୀ ତ୍ରିପୁରା ଭତ୍ରା ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଗୀତାରାଣୀ ରଣା ଦୁଇ ଜଣଙ୍କ ପ୍ରଚେଷ୍ଟାରେ ପ୍ରସୂତି ନିମନ୍ତେ ସମସ୍ତ ପଦକ୍ଷେପ ନେଇପାରିଥିବାରୁ ଆଜି ସହଜରେ ତିନୋଟି ସନ୍ତାନଙ୍କୁ ବିନା ଅସ୍ତ୍ରୋପଚାରରେ ଜନ୍ମ ଦେଇପାରିଛନ୍ତି। ତିନୋଟି ପୁତ୍ର ସନ୍ତାନଙ୍କ ଓଜନ ଯଥାକ୍ରମେ 1600, 1200, 1200 କିଲୋଗ୍ରାମ ରହିଛି। ଜଣେ ଜନ୍ମ ହେବା ଶିଶୁର ଓଜନ ଅନ୍ୟୁନ 2 କିଲୋ 500 ଗ୍ରାମ ରହିବା କଥା ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରରୁ ସୂଚନା ମିଳିଛି।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.